ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 18/7/2026 ଶନିବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 6ଟା 45ରୁ 8ଟା 15। ଶ୍ରେଣୀ ହେଉଛି ଶିଶୁ ବାଟିକା। ପ୍ରସଙ୍ଗ ଭାଷାର କାର୍ଯ୍ୟ 17, କମ୍ପିଟେନ୍ସି C10.1.1। ଅଦିତିରେ ଭଲ ଓ ଖରାପ ଖାଦ୍ୟର ଧାରଣା ପାଇବେ। ବୋଧରେ ଭଲ ଓ ଖରାପ ଖାଦ୍ୟର ବର୍ଗୀକରଣ କରିବେ। ଅଭ୍ୟାସରେ ଚିତ୍ର ଦେଖି କେଉଁଟି ଭଲ ଓ ଖରାପ ଖାଦ୍ୟ ତାହା କହିବେ। ପ୍ରୟୋଗରେ ଭଲ ଖାଦ୍ୟ କେଉଁଗୁଡ଼ିକ ତାହା କହିବେ। ପ୍ରସାରରେ ବାସି ଖାଦ୍ୟ ଖାଇଲେ କ'ଣ ହୁଏ କୁହ। ପ୍ରଥମ ଶ୍ରେଣୀରେ ଆମର ରହିଛି ଭାଷାର ମୁନି ଦେଲା ହସି, କମ୍ପିଟେନ୍ସି C10.3.1। ଅଦିତିରେ ମ ଅକ୍ଷର ଚିହ୍ନଟ। ବୋଧରେ ଚିତ୍ର ଦେଖି ମ ଅକ୍ଷର ଥିବା ଚିତ୍ରକୁ ବାଛିବେ। ଅଭ୍ୟାସରେ ସାରଣୀରେ ଥିବା ଅକ୍ଷରରୁ ମ ଅକ୍ଷରକୁ ଗୋଲ ବୁଲାଇବେ। ପ୍ରୟୋଗରେ ମ ଅକ୍ଷର ଆରମ୍ଭରେ ଶବ୍ଦ କହିବେ ଓ ଲେଖିବେ। ପ୍ରସାରରେ ମ ଅକ୍ଷରରେ ଡାଲି ନେଇ ଲଗାଅ। ତୃତୀୟ ପିରିୟଡ଼ 8ଟା 25ରୁ 9ଟା 10, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଗଣିତର ଆମ୍ବ ଭୋଜି, କମ୍ପିଟେନ୍ସି C8.8.1। ଅଦିତିରେ କମ୍ ଓ ଅଧିକର ଧାରଣା ପାଇବେ। ବୋଧରେ ଜିନିଷର ପରିମାଣକୁ ପିଲାଙ୍କ ସଂଖ୍ୟା ସହ ତୁଳନା କରିବେ। ଅଭ୍ୟାସରେ ଜିନିଷର ପରିମାଣ ଦେଖି କମ୍ ଓ ଅଧିକର ଓ ସମାନର ଧାରଣା ପାଇବେ। ପ୍ରୟୋଗରେ ଦିଆଯାଇଥିବା ସାରଣୀର ପ୍ରଶ୍ନକୁ ବୁଝି ସାରଣୀ ପୂରଣ କରିବେ। ଫୋର୍ଥ ପିରିୟଡ଼ 9ଟା 10ରୁ 9ଟା 55, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ 34। ଅଦିତିରେ ମିଶାଣ ଶିଖିବେ। ବୋଧରେ କିଛି ବସ୍ତୁ କାଠି ବା ପତ୍ର ନେଇ ମିଶାଇବା ଶିଖାଇବି। ଅଭ୍ୟାସରେ ଚିତ୍ରଫର୍ଦ୍ଦ ଦେଇ ଚିତ୍ରକୁ ମିଶାଇ ସଂଖ୍ୟା କହିବାକୁ ସୂଚନା ଦେବି। ପ୍ରୟୋଗରେ ଚିତ୍ର କରି ଦେଖାଅ। ଏଭଳି ଚିତ୍ରର ଯୋଗ ଚିହ୍ନ ରହିବ। ଦୁଇଟି ଚିତ୍ର ଗୋଟିଏ ଚିତ୍ରକୁ ମିଶାଇବେ ଏବଂ କେତୋଟି ହେଲା ସେ ଅନୁସାରେ ସେମାନେ ସେପଟେ ଚିତ୍ର କରିକି ଦେଖେଇବେ। ପ୍ରସାରରେ ତୁମ ମନରୁ ଏହିପରି ଚିତ୍ର ଆଙ୍କି ଯୋଗ କର। ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକାର କାର୍ଯ୍ୟ 34ର କାର୍ଯ୍ୟ ଆମେ ତାଙ୍କୁ କରିବାକୁ ଦବା ଏବଂ ପିଲାମାନେ ନିଜ ମନରୁ ମଧ୍ୟ ଏଭଳି ଚିତ୍ର କରି ଯୋଗ କରିବେ। ପିରିୟଡ଼ 10ଟା 40ରୁ 11ଟା 20, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶର ଆମ ପରିବାର, କମ୍ପିଟେନ୍ସି C4.1.1। ଅଦିତିରେ ପଶୁପକ୍ଷୀଙ୍କ ଶାବକ ସମ୍ପର୍କରେ ଜାଣିବେ। ବୋଧରେ କେଉଁ ପଶୁପକ୍ଷୀର କେଉଁ ଶାବକ ଚିତ୍ର ଦେଖି ଚିହ୍ନିବେ। ଅଭ୍ୟାସରେ ଚିତ୍ର ଦେଖାଇ ପିଲାଙ୍କ ସହ ଆଲୋଚନା କରିବି। ପ୍ରୟୋଗରେ ପିଲାମାନେ ନିଜ ନିଜ ମଧ୍ୟରେ ଆଲୋଚନା କରି କହିବେ। ପ୍ରସାରରେ ବିଲେଇ ଛୁଆ, କୁକୁଡ଼ାର ଛୁଆ ଇତ୍ୟାଦି ସମ୍ପର୍କରେ ଯାହା ଜାଣିଛ କୁହ। ସିକ୍ସ ପିରିୟଡ଼ 11ଟା 20ରୁ 12ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପଢିବା ଗଢିବା ଓଡ଼ିଶା। ଛୋଟ ଛୋଟ ଶବ୍ଦ ଥିବା ବହି ଗୁଡ଼ିକ ପିଲାଙ୍କୁ ଦେଇ ପଢାଇବି ଓ ନିଜେ ପଢିବାକୁ ସୂଚନା ଦେବି। ପ୍ରୟୋଗରେ ପିଲାମାନେ ଚିତ୍ର ଦେଖି ଶବ୍ଦ କହିବେ ଓ ପଢିବେ। ପ୍ରସାରରେ ବର୍ଣ୍ଣବୋଧ ବହି ପଢିକରି ଆସିବ। ସେଭେନ୍ଥ ପିରିୟଡ଼ 12ଟାରୁ 12ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅଦିତିରେ ଯୋଗ ଓ ବ୍ୟାୟାମର ମହତ୍ଵ ଜାଣିବେ। ସରଳ ଯୋଗ ଓ ବ୍ୟାୟାମର ଅଭ୍ୟାସ କରାଇବେ। ଏହା ଥିଲା ଶନିବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଚାଲନ୍ତୁ ଦେଖିନେବା କଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 6ଟା 45ରୁ 8ଟା 15, ଶ୍ରେଣୀ ହେଉଛି ଦ୍ୱିତୀୟ ଓ ତୃତୀୟ। ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅଦିତିରେ ବ୍ୟାୟାମ କରିବେ ଓ ଖେଳ ଖେଳିବେ। ବୋଧରେ ବ୍ୟାୟାମ ଓ ଖେଳ ସମ୍ପର୍କିତ ସୂଚନା ଦେବେ। ଅଭ୍ୟାସରେ ଖେଳିବେ ଓ ବ୍ୟାୟାମ କରିବେ। ପ୍ରୟୋଗରେ ସାଙ୍ଗମାନଙ୍କ ସହ ଖେଳିବେ। ପ୍ରସାରରେ ଘରେ ବ୍ୟାୟାମ ଅଭ୍ୟାସ କର। ତୃତୀୟ ପିରିୟଡ଼ 8ଟା 25ରୁ 9ଟା 10, ଦ୍ୱିତୀୟ ଶ୍ରେଣୀରେ ଗଣିତର ସଂଖ୍ୟା ସହିତ ମଜା, ଏଲୋ କୋଡ୍ M202। ଅଦିତିରେ ସଂଖ୍ୟା ଗଣନା କରିବେ। ବୋଧରେ ସଂଖ୍ୟା ମାଳି ଓ ସଂଖ୍ୟା କାର୍ଡ ନେଇ ଖେଳଟିଏ ଖେଳିବେ। ଅଭ୍ୟାସରେ ଜିକେ କିଟ୍ର ମାଳି ଓ ସଂଖ୍ୟା କାର୍ଡ ଦେଇ ଗଣନା କରାଇବେ ଓ ସଂଖ୍ୟା ଲେଖିବେ। ପ୍ରୟୋଗରେ ସଂଖ୍ୟା ମାଳିରେ 38, 44, 58, 65 ଆଦି ସଂଖ୍ୟାକୁ ଚିହ୍ନଟ କରିବେ। ପ୍ରସାରରେ ନିଜ ମନରୁ କେତୋଟି ସଂଖ୍ୟା ନେଇ ଖେଳ। ଏବଂ ତୃତୀୟ ଶ୍ରେଣୀରେ ଗଣିତର ଖେଳନାର ମଜା, ଏଲୋ କୋଡ୍ ରହିବ M302। ଅଦିତିରେ ଆକୃତି ମଧ୍ୟରେ ସମାନତା ଭିନ୍ନତା ଜାଣିବେ। ବୋଧରେ ଆକୃତିକୁ ଚିହ୍ନି ଏଗୁଡ଼ିକ ମଧ୍ୟରେ କଣ ସମାନତା ଭିନ୍ନତା ରହିଛି ଲେଖିବେ ଏବଂ ଅଭ୍ୟାସରେ ଲଡୁ ଗୋଟିକୁ ନେଇ ସଂରଚନାକୁ ଲକ୍ଷ୍ୟ କରିବେ। ପ୍ରୟୋଗରେ ପୃଷ୍ଠା 14ର 6, 7 ଆଉ 8 ନମ୍ବର କାର୍ଯ୍ୟ କରାଇବି। ପ୍ରସାରରେ ବିଭିନ୍ନ ଆକୃତି ନେଇ ମଡେଲ ତିଆରି କର। ଫୋର୍ଥ ପିରିୟଡ଼ 9ଟା 10ରୁ 9ଟା 55, ଦ୍ୱିତୀୟ ଶ୍ରେଣୀରେ ଗଣିତର ସଂଖ୍ୟା ସହିତ ମଜା, ଏଲୋ କୋଡ୍ ରହିବ M202। ଅଦିତିରେ ଚିତ୍ର ଦେଖି ଆଲୋଚନା କରିବେ। ବୋଧରେ ସଂଖ୍ୟାପଟିକୁ ଦେଖିବେ ଓ ଆଲୋଚନା କରି କହିବେ।
ଅଭ୍ୟାସରେ ପିଲାଙ୍କୁ ଦଳଗତ ଭାବରେ ପ୍ରଶ୍ନକୁ ସମାଧାନ କରିବାକୁ ଦେବି। ପ୍ରୟୋଗରେ ସଂଖ୍ୟାପଟି ଦେଖି ଶୂନ୍ୟ ସ୍ଥାନ ପୂରଣ କରିବେ। ପ୍ରସାରରେ ଏକକ ଘରେ ଶୂନ ଥାଇ ସଂଖ୍ୟା ଗୁଡ଼ିକ ଲେଖ। ଏବଂ ତୃତୀୟ ଶ୍ରେଣୀରେ କଳା ଶିକ୍ଷାର ଚିତ୍ରକଳାରେ ବୃକ୍ଷଲତା, ଅତିଥି ରହିବ ଚିତ୍ରରେ କାହାଣୀର ଧାରଣା, ବୋଧରେ ଚିତ୍ର ଦେଖି କାହାଣୀର ବର୍ଣ୍ଣନା କରିବେ ଏବଂ ଅଭ୍ୟାସରେ ପ୍ରତ୍ୟେକ ପିଲାଙ୍କୁ ଗଛଲତା ଓ ପ୍ରାଣୀମାନଙ୍କ ବିଷୟରେ ଗପ କହିବାକୁ ଉତ୍ସାହିତ କରିବେ। ପ୍ରୟୋଗରେ ଗଛକୁ ନେଇ କୌଣସି ଏକ ଗପର ଚିତ୍ର ଆଙ୍କି ରଙ୍ଗ ଦିଅ। ପ୍ରସାରରେ ଚତୁର କାଉର ଏକ ଚିତ୍ର କର ବା ଚତୁର କାଉ ଗପର ଏକ ଚିତ୍ର ଆଙ୍କ। ଫିଫ୍ଥ ପିରିୟଡ଼ ରହିଲା 10ଟା 40ରୁ 11ଟା 20। ଦ୍ୱିତୀୟ ଶ୍ରେଣୀରେ ପରିବେଶର ହୋଲିର ମଜା, ଅତିଥିରେ ରଙ୍ଗ ଖେଳର ଧାରଣା, ବୋଧରେ ହୋଲି ଖେଳରେ କି କି ରଙ୍ଗ ଖେଳ ହୁଏ କହିବେ। ଅଭ୍ୟାସରେ ହୋଲି ଖେଳ ସମୟରେ କିପରି ସାବଧାନ ରହିବେ ତାହା ଜାଣିବେ। ପ୍ରୟୋଗରେ ରଙ୍ଗ ଖେଳ ସମୟରେ କି କି ସାବଧାନତା ରଖିବେ ତାହା ଆଲୋଚନା କରିବେ। ଏବଂ ତୃତୀୟ ଶ୍ରେଣୀରେ ଆସିଲା ଭାଷା ମହକର କାହାର କେତେ ଗୋଡ଼, ଏଲୋ କୋଡ୍ ରହିବ OD303। ଅତିଥିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ବିଛାର କେତୋଟି ଗୋଡ଼ ଥାଇପାରେ ଆଲୋଚନା କରିବି। ଅଭ୍ୟାସରେ ଅଭ୍ୟାସ ପ୍ରଶ୍ନ ପଢ଼ି ବୁଝାଇବି। ପ୍ରୟୋଗରେ ସଂଶୋଧନ କରିବି ଏବଂ ପ୍ରସାରରେ ବୁଢ଼ିଆଣୀର ଚିତ୍ର ଆଙ୍କି ରଙ୍ଗ ଦିଅ। ନେକ୍ସଟ ପିରିୟଡ଼ 11ଟା 20ରୁ 12ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଲା ପଢ଼ିବା ଗଢ଼ିବା ଓଡ଼ିଶା। ଅତିଥିରେ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ବୋଧରେ ସ୍ତର ଅନୁଯାୟୀ ବସିବେ। ଅଭ୍ୟାସରେ ସ୍ତର ଅନୁଯାୟୀ ପଠନ କାର୍ଡ ପଢ଼ିବେ ଏବଂ ପ୍ରୟୋଗରେ ଶବ୍ଦ ଓ ବାକ୍ୟ ଲେଖିବେ ଏବଂ ପଢ଼ିବା ପାଇଁ ଉତ୍ସାହିତ କରିବେ। ପ୍ରସାରରେ ବର୍ଣ୍ଣବୋଧ ଶବ୍ଦ ଓ ବାକ୍ୟ ଲେଖ। ସେଭେନ୍ଥ ପିରିୟଡ଼ 12ଟାରୁ 12ଟା 30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ଶିଶୁ ସଭା। ଅତିଥିରେ ମାଟିରେ ଆକୃତି ତିଆରି କରିବେ। ବୋଧରେ ମାଟି ନେଇ ବିଭିନ୍ନ ରନ୍ଧନ ଉପକରଣ କରିବା ପାଇଁ କହିବେ। ଅଭ୍ୟାସରେ ମାଟିରେ ଛୋଟ ଛୋଟ ରନ୍ଧନ ଉପକରଣ ପ୍ରସ୍ତୁତ କରିବେ। ପ୍ରୟୋଗରେ ମାଟିରେ ବିଭିନ୍ନ ଆକୃତି ତିଆରି କରିବେ। ପ୍ରସାରରେ ରଙ୍ଗ ଦିଅ। ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.